ମହମ୍ମଦଙ୍କ ଜନ୍ମଦିନ ଅବସରରେ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ମହମ୍ମଦଙ୍କ ଜନ୍ମ ଦିବସ ଉପଲକ୍ଷେ ଜଗତସିଂହପୁର ମୁସଲମାନ ୟୁନିଟି ପକ୍ଷରୁ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ଏବଂ ବନ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ରବି ନାରାୟଣ ମହାନ୍ତି ଯୋଗ ଦେବା ପରେ କମିଟି ପକ୍ଷରୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ପରେ ଆନୁଷ୍ଠାନିକ ଭାବରେ ଏହି କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରାଯାଇଥିଲା। ସେହି ଅଞ୍ଚଳର ସମେତ ରାସ୍ତାରେ ଯାଉଥିବା ଲୋକମାନେ ମଧ୍ୟ ସେଠାରେ ଅଟକି ଚାରା ନେଉଥିବାର ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାରର ଦରକାରୀ ଗଛ ଯେପରି ଆମ୍ବ, ଶାଗୁଆନ, ପିଜୁଳି, ଚାଖୁଣ୍ଡା, ଓଉ, ଡାଳିମ୍ବ, ଜାମ୍ବୁକୋଳି, ଶିଶୁ ଇତ୍ୟାଦି ଆହୁରି ଅନେକ ପାଖାପାଖି 200ଟି ଚାରା ବଣ୍ଟନ କରାଯାଇଥିଲା। ଜଗତସିଂହପୁର ମୁସଲମାନ ୟୁନିଟିର ଏପରି ଏକ ନିଆରା ପଦକ୍ଷେପ ପାଇଁ ମୁଖ୍ୟ ଅତିଥିଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କଠାରୁ ଅନେକ ପ୍ରଶଂସାର ସୁଅ ଛୁଟୁଥିବାର ଦେଖିବାକୁ ମିଳିଥିଲା। ଅନ୍ୟମାନଙ୍କ ମଧ୍ୟରେ ମୌଲାନା ଇରସାଦ ନାଇମି, ମୌଲାନା ଇଜାହାର, ଅମିନୁ ସଦେକିନ, ଶେଖ ମୋତି, ମିର୍ଜା ଆୟୁବ ବେଗ, ଶେଖ ଅଜମାତ, ଇକବାଲ ଅହମ୍ମଦ ଶାହ, ଶେଖ ସକିଲ, ଶେଖ ରିଆଜୁଦ୍ଦିନ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ରବିନାରାୟଣ ମହାନ୍ତି, ରେଞ୍ଜ ଅଫିସର, ଜଗତସିଂହପୁର।
ସାର୍, ଆଜି ଯେଉଁ ମହମ୍ମଦଙ୍କ ଜନ୍ମଦିନ ଅବସରରେ ଯେଉଁ ବୃକ୍ଷ ବଣ୍ଟନ କରାଗଲା ଜଗତସିଂହପୁର ମୁସଲିମ ୟୁନିଟ୍ ତରଫରୁ।
ମହମ୍ମଦଙ୍କ ଜନ୍ମଦିନ ଅବସରରେ ଯେଉଁ ଗଛ ବଣ୍ଟାଯାଉଛି, ଆମର ପରିବେଶ ଯେଉଁ ପ୍ରକାର ଖରାପ ହେଇଗଲାଣି, ସେ ପରିବେଶକୁ ସଜାଡ଼ିବା ପାଇଁ ଯାଉ ମୁସଲମାନ ଭାଇମାନେ ଆଜି ଯେଉଁ ସଂଗଠିତ ହେଇ ଗଛ ବଣ୍ଟନ କରୁଥିଲେ, ଭଲ କାର୍ଯ୍ୟକ୍ରମ। ଏହାଦ୍ୱାରା ଆମର ପରିବେଶ ବଦଳିଯିବ ଏବଂ ଭାଇଚାରା ଭାବ ବୃଦ୍ଧି ପାଇବ। ଆଉ ଆମ ଭିତରେ ଜାତିଆଣ ଭାବ, ପରସ୍ପର ଯେଉଁ ଅଛି, ସେସବୁ ଜିନିଷ ଆମେ ଭୁଲିଯିବା। ଆମେ ଏକତ୍ର ସମସ୍ତ ହେବା, ଏକତ୍ର ହେଇକି ଗଛ ଲଗାଇବା, ପରିବେଶକୁ ବଦଳାଇ ଦେବା, ଏହା ଆମର।
ସାର୍, ଆଜି କେତେ ଖୁସି ଅଛନ୍ତି ଯେ ମାନେ ଯେ ପିଲାମାନେ ଯେଉଁ ଦେଇକି ଯେଉଁ ଗଛ ବଣ୍ଟନ?
ଆଜି ପିଲାମାନେ ବହୁତ ଖୁସି ଅଛନ୍ତି, ଆମ ଭାଇମାନେ ବହୁତ ଖୁସି ଅଛନ୍ତି, ମୁସଲମାନ ଭାଇମାନେ ବହୁତ ଖୁସି ଅଛନ୍ତି। ଆମେ ତାଙ୍କୁ ବହୁତ ଉତ୍ସାହ କରୁଛୁ। ଆଉ ତାଙ୍କର ଯେଉଁ ଜନ୍ମଦିନ ଅଛି, ସେ ଜନ୍ମଦିନ ସେମାନେ ଖୁସି ମନାନ୍ତୁ, ବୃକ୍ଷ ଲଗାନ୍ତୁ, ପରିବେଶକୁ ବଦଳାଇ ଦିଅନ୍ତୁ, ନିଜ ଖୁସି ରୁହନ୍ତୁ ଏବଂ ଆମ ପରିବେଶକୁ ଖୁସି।
ମହାପୁରୁଷ ମହମ୍ମଦ ପ୍ରଫେଟଙ୍କ ଜୟନ୍ତୀ ଅବସରରେ ଆମର ଜଗତସିଂହପୁରର ଉଦୀୟମାନ ମୁସଲିମ ଯୁବକମାନେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା ଅଞ୍ଚଳରେ ପ୍ରଶଂସନୀୟ। ଆଜି ପରି ପବିତ୍ର ଦିନରେ ସେ ବୃକ୍ଷର ଇମ୍ପୋର୍ଟାନ୍ସ କ'ଣ ରହିଛି ଆଜିକା ଯୁଗରେ, ତାହା ସମାଜକୁ ବାର୍ତ୍ତା ଦେଇଛନ୍ତି। ସାଧାରଣ ଲୋକମାନଙ୍କୁ ମାଗଣାରେ ବିଭିନ୍ନ ମୂଲ୍ୟବାନ ଗଛ ଚାରା ସବୁ ବଣ୍ଟନ କରିଛନ୍ତି। ତାଙ୍କର ଏହି କାର୍ଯ୍ୟକ୍ରମ ଅଞ୍ଚଳରେ ବହୁତ ପ୍ରଶଂସନୀୟ। ମହମ୍ମଦଙ୍କ ଜୟନ୍ତୀରେ ଏଇ ଯେଉଁ ଶୁଭ କାମ କରିଛନ୍ତି, ସେଥିପାଇଁ ସମସ୍ତ ପିଲାମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ମାଧ୍ୟମରେ ଏହି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ।
Thank you, sir.
ମୁଁ ହେଉଛି ଟାଇଲେସ୍ ଟେଲର, ସାନବଜାର ଛକର ଜଣେ ଦୋକାନଦାର। ମୋ ନାଁ ହେଉଛି ଜଗନ୍ନାଥ ମହାରଣା। ମୁଁ ବାସିନ୍ଦା ଆମର ଏଇଠିକାର। ଆଉ କ'ଣ ଆଉ କହିବି?
ଆଜି ମହମ୍ମଦଙ୍କ ଜନ୍ମଦିନ ଅବସରରେ
ଆଜି ମହମ୍ମଦ ଜନ୍ମଦିନ, ଆମ ମୁସଲିମ ଭାଇଙ୍କର ପ୍ରତି ତାଙ୍କର ଯେଉଁ ସ୍ୱାଗତ, ତାଙ୍କର ଯେଉଁ ପରିଚୟ, ତାଙ୍କ ପାଇଁକି ଆଜି ଦୁନିଆ ତାଙ୍କ ପାଇଁ ବହୁତ ଖୁସି। ଆମେ ଓଡ଼ିଆ ମୁସଲିମ ଭାଇ ଏକ ଲୋକ। ଆମେ ସମେତ ସମସ୍ତଙ୍କୁ ନେଇକି ଚଳୁ। ଆମର ଜଣେ ଅଗଷ୍ଟ 15 ହେଉଛି, ତା ଦିନ ବି ମାନେ ପତାକା ଉତ୍ତୋଳନ କରୁଛନ୍ତି। ଆମେ ଦେଖି ବହୁତ ଖୁସି ହେଇଛୁ, ବହୁତ ସ୍ୱାଗତ ଜଣାଇଛୁ। ଆଜି ସେଇ ପାଇଁ ଇଏରେ ଆମେ ତାଙ୍କୁ ବହୁତ ବଧାଇ ଜଣାଉଛୁ ଯେ ଭଗବାନଙ୍କ ଆଶୀର୍ବାଦରୁ ସେମାନେ କାଳକାର ସମସ୍ତ ପାଇଁ ସବୁଦିନ ପାଇଁ ଭଲରେ ରୁହନ୍ତୁ, ଏଇଭଳି କାର୍ଯ୍ୟକ୍ରମ ଚାଲିଥାଉ।
ଆଜି ମୁସଲିମ ସମ୍ପ୍ରଦାୟ ପିଲାମାନେ ଆସି ଯେଉଁ ଗୋଟେ ନିଆରା ପ୍ରୟାସ କରିଛନ୍ତି, ଯେଉଁ ବୃକ୍ଷ ବଣ୍ଟନ କରି, ଆପଣ କେତେ?
ବହୁତ ଖୁସି, ବହୁତ ଖୁସି। ଆପଣମାନଙ୍କ ପାଇଁ ଆମେ ବହୁତ କେତେ ଖୁସି ଯେ କି ଆମ ଜଗତସିଂହପୁର ବାସୀ ୱିଥ୍ ଆମ ମୁସଲିମ ଭାଇଙ୍କ ପାଇଁକି ଆମେ ତାଙ୍କୁ ବହୁତ ଖୁସି ଅବଦାନ ଜଣାଇବୁ।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ହେଲି ଶୁକଦେବ ଜେନା, ଜିଲ୍ଲା ଜଗତସିଂହପୁର ରାଢ଼ଙ୍ଗର ବାସିନ୍ଦା।
ସାର୍, ଆଜି ମହମ୍ମଦଙ୍କ ଜନ୍ମଦିନ ଅବସରରେ ଯେଉଁ ମୁସଲିମ ୟୁନିଟ୍ ମାନେ ଭାଇଚାରା ଗଛ ବୃକ୍ଷ ବଣ୍ଟନ କରାହେଲା, ଆପଣ ସାର୍ କେତେ ଖୁସି ଅଛନ୍ତି?
ହଁ, ମୁଁ ସବୁବେଳେ ମୋର ମୁସଲିମ ଭାଇ ସହିତ ଅନେକଙ୍କର ବନ୍ଧୁତ୍ୱ ଅଛି। ହିନ୍ଦୁ ମୁସଲମାନ ସବୁବେଳେ ଭାଇ ଭାଇ ଚାରାରେ ଆମେ ଚାଲି ଆସୁ। କିନ୍ତୁ ଆଜି ଏଇ ଯେଉଁ କାର୍ଯ୍ୟ ଚାଲିଛି, ବହୁତ ଉଚ୍ଚକୋଟୀର କାର୍ଯ୍ୟ। ଏ କାର୍ଯ୍ୟରେ ମୁଁ ବହୁତ ପ୍ରଶଂସନୀୟ। ଆଉ ମୁଁ ଏତିକି କହିବି, ଆପଣ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଁ ଅମିନୁର ସାଜେଦିନ, ଆମର ମହମ୍ମଦଙ୍କ ଜୟନ୍ତୀ କମିଟିର ଜଣେ ସଦସ୍ୟ। ଆଜି ପବିତ୍ର ମହମ୍ମଦଙ୍କ ଜୟନ୍ତୀ ଉତ୍ସବରେ ଯେଉଁ ଆମର ସକାଳୁ ଯେତିକି କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ, ତା ଭିତରେ ଅଂଶବିଶେଷ ଏକ ଯେ ଆମେ ଆଜି ମହମ୍ମଦଙ୍କ ଜୟନ୍ତୀ ସହର ପରିକ୍ରମା କରିଛୁ ଏବଂ ମହମ୍ମଦଙ୍କର ଶାନ୍ତି ବାର୍ତ୍ତାକୁ ପ୍ରଚାର ପ୍ରସାର କରିବା ନିମନ୍ତେ ଆମର ଆଜି ଜଗତସିଂହପୁର ସହର ପରିକ୍ରମା କଲା ପରେ କିଛି ଆମେ ଜନହିତକର କାର୍ଯ୍ୟ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲୁ, ତା'ର ଏକ ଅଂଶବିଶେଷ ହେଉଛି ଯେ ଆଜି ଆମର ଚାରା ବଣ୍ଟନ ଆମେ କରୁଛୁ। ପ୍ରତିବର୍ଷ ଆମେ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ ଆମେ କରିଥାଉ। ରକ୍ତଦାନ ଶିବିର ଆୟୋଜନ କରୁ। ଗତ ବର୍ଷ ମଧ୍ୟ ଆମେ ଚାରା ବଣ୍ଟନ କରିଥିଲୁ। ଏ ବର୍ଷ ମଧ୍ୟ ଚାରା ବଣ୍ଟନ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ପରିବେଶକୁ ସୁରକ୍ଷା ଦେବା, ପରିବେଶ ମୁକ୍ତ ପରିବେଶକୁ ଯେଉଁ ସ୍ୱଚ୍ଛ କରିବା ପାଇଁ ଆମେ ବର୍ତ୍ତମାନ ଚାରା ବଣ୍ଟନ କରି ଆମେ ପ୍ରଦୂଷଣ ମୁକ୍ତ ରାଷ୍ଟ୍ର ଗଠନ କରିବା ପାଇଁ ଆମେ ବର୍ତ୍ତମାନ ଚେଷ୍ଟା କରିଛୁ। ତେଣୁ ଆମକୁ ମଧ୍ୟ ଆମର ରେଞ୍ଜର ସାର୍, ଯେଉଁ ଜଗତସିଂହପୁର ରେଞ୍ଜର ସାର୍ ଅଛନ୍ତି, ସେ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି। IIC sir ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଆମେ ଶାନ୍ତି ଶୃଙ୍ଖଳାର ସହିତ ସବୁ କାର୍ଯ୍ୟକ୍ରମ ହାତକୁ ନେଇ ଆମେ ଆଜି ସବୁ କାର୍ଯ୍ୟ ସମ୍ପନ୍ନ କରିଛୁ।
Bureau report, Banikhetra live.